ଡାକ୍ତରଖାନାରେ ଡାକ୍ତର ସମସ୍ୟାକୁ ନେଇ ତାଲା ପକାଇ ଧାରଣାରେ ଗ୍ରାମବାସୀ। ଡାକ୍ତର ଅଛନ୍ତି, ହେଲେ କାଗଜରେ। ଗ୍ରାମରେ ଡାକ୍ତରଖାନା ଅଛି, ହେଲେ ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ପାଇଁ ଏକ ଗମ୍ଭୀର ସମସ୍ୟା ଭାବେ ଦେଖାଦେଇଛି। ଡାକ୍ତର ନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ପଞ୍ଚାୟତବାସୀ। ଯେଉଁ ଘଟଣା ଏବେ ଜଟିଳରୁ ଜଟିଳ ହେବାରେ ଲାଗିଛି। ଲୋକଙ୍କ ଧୈର୍ଯ୍ୟ ସୀମା ଉଲ୍ଲଂଘନ କରିସାରିଲେଣି। ଏହି ସମସ୍ୟା ଆଜିକାଲିର ନୁହେଁ, ଏହି ସମସ୍ୟା ଦୀର୍ଘ ଦିନର। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଲେଣି ପଞ୍ଚାୟତବାସୀ। ଆଜି ଯାଏଁ ଏହି ସମସ୍ୟାର ନା ହେଉଛି ସମାଧାନ, ନା ଆସୁଛନ୍ତି ଡାକ୍ତର। କୌଣସି ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି ପଞ୍ଚାୟତବାସୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଜୁଆଲରେ ଦେଖିପାରୁଥିବେ, ଲୋକମାନେ ଏହି ଡହ ଡହ ଖରାରେ ସଭିଏଁ ଏକାଠି ହୋଇଛନ୍ତି ଆଉ ଡାକ୍ତରଖାନାରେ ତାଲା ପକାଇ ଦେଇଛନ୍ତି ଧାରଣା। ଏଇ ଶୁଣି ନିଅନ୍ତୁ ଗ୍ରାମବାସୀ କ'ଣ ଅଭିଯୋଗ ଆଣିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଯଶୋରାଣୀ ପରିଡ଼ା, କୁଶଳଦାର ବାସିନ୍ଦା।
କ'ଣ କହିବେ, ଯୋଉ ହସ୍ପିଟାଲ ଯୋଉ ସମସ୍ୟା ହେଇଛି, କ'ଣ ସବୁ ସମସ୍ୟା?
ସେଇ ଆମର ଡକ୍ଟର ଆସୁନାହାନ୍ତି, ଡକ୍ଟର ରହୁନାହାନ୍ତି। ଆମେ ପ୍ରାଥମିକ ଚିକିତ୍ସା କିଛି ପାଇପାରୁନୁ। ଯେତେବେଳେ ଆମର କାହାର କିଛି ଦେହ ପା ଖରାପ ହେଉଛୁ, ଆମେ ଯାଉଛୁ ପୁଣି ଖୁଣ୍ଟା ନହେଲେ ଉଦୁଳା ଗଲେ ଯାଇକି ଚିକିତ୍ସା ପାଇପାରୁଛୁ। ତାପରେ ଯେତେବେଳେ ବି ଆସୁଛୁ, ସେଇ ଫାର୍ମାସିଷ୍ଟ ସାର୍ ତାଙ୍କର ଯାହା ଯେତିକି ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଯାହା ମେଡ଼ିସିନ ଦେଇକି ଲୋକମାନଙ୍କୁ ମାନେ ରଖିଛନ୍ତି, ଚଳାଉଛନ୍ତି। ଆଉ ତା ବାଦ ଆମେ କୌଣସି ଡକ୍ଟରର ମାନେ ଟ୍ରିଟମେଣ୍ଟ କିଛି ପାଇପାରୁନୁ ଆମେ।
ଯେ ଆପଣ
ଆମର ବାରମ୍ବାର ଅଭିଯୋଗ ପରେ ବି 3 ବର୍ଷ ହେଲା ବର୍ତ୍ତମାନ ଡକ୍ଟର ନାହାନ୍ତି। ଆଉ ଏଠି କାଗଜପତ୍ରରେ ଅଛନ୍ତି, କିନ୍ତୁ ଆମର ଏଠି ଡକ୍ଟର କେବେ ବି ଆସନ୍ତିନି।
ଏଥିପାଇଁ ପୂର୍ବରୁ ଆପଣ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଦିଆହେଇଛି।
ଯେ କ'ଣ ହେଇଥିଲା? ସମସ୍ୟା ସମାଧାନ କିଛି ହେଇଥିଲା?
କିଛି ହେଇନାହିଁ।
ତ ଆଜି ବାଧ୍ୟ ହେଇ ଆପଣମାନେ
ତାଲା ପକେଇଛୁ। ତାପରେ ଏଇ ଖୁଣ୍ଟାରୁ ଆମ ଷ୍ଟାଫ୍ ଆସିବା ପରେ ତାଙ୍କୁ ଆମେ ଅଟକ ରଖିଛୁ। CDM sir ଆସିଲେ ତାଙ୍କର ଫଇସଲା କିଛି ହେବ।
ଆୟୁଷ ଡାକ୍ତର ଶୁଭଶ୍ରୀ ରାଉତ, ଯିଏକି ଠିକ୍ ସମୟରେ ଡ୍ୟୁଟି ଆସୁନାହାନ୍ତି, ତାଙ୍କୁ ଏଠାରୁ ବଦଳି କରାଯାଉ ଓ ଏ ଡାକ୍ତରଖାନା ପାଇଁ ନୂଆ ଡାକ୍ତର ଶୀଘ୍ର ପଠାଯାଉ। ତେବେ ଆୟୁଷ ଡାକ୍ତର ଶୁଭଶ୍ରୀ ରାଉତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଏବେ ଦେଖିବାକୁ ବାକି ରହିଲା, ମେଡ଼ିକାଲ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଏହି ଡାକ୍ତରଖାନାରେ କେବେ ନୂତନ ଡାକ୍ତର ଜଏନ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।